ଏଥିରେ ଭାବିବାର କ'ଣ ଅଛି Mister Das? Natasha loves you. Oh wait wait wait, ତମେ ଆଉ ପ୍ରୋଜେକ୍ଟକୁ ନେଇକି କିଛି? Don't worry, ତମର ଆଉ ନତାଶାର ମ୍ୟାରେଜରେ ପ୍ରୋଜେକ୍ଟରେ କିଛି ବି ଫରକ ପଡ଼ିବନି, ଓକେ? ଏନିୱେଜ୍, ମୁଁ ଏ କମିଟମେଣ୍ଟ କରୁଛି।
ନୋ ଅମ୍ବିକା, ପ୍ଲିଜ୍ ଏମିତି ଭୁଲ କରନି। ଆଦି ଉପରେ ରାଗିକି ତୁ ସେ ନତାଶାକୁ ଜିତିବାକୁ ଦେଇନି, please.
Are you damn sure? ଏଥିରେ କିଛି ବି ଫରକ ପଡ଼ିବନି?
Yes, I am damn sure.
ମୁଁ ଭାବୁଥିଲି ତୁ ଶୋଇନଥିବୁ। ବହୁତ ଲେଟ୍ ହେଲାଣି, ଶୋଇଯା।
ଟ୍ରାଏ କରୁଛି ମମ୍, କିନ୍ତୁ ଏମିତି ଲାଗୁଛି ଯେମିତି ନିଦ ମୋ ଆଖିରୁ କୋଷେ ଦୂରରେ ଅଛି।
କ'ଣ ଭାବୁଛୁ ନତାଶା ବିଷୟରେ?
ହଁ ମମ୍। ମମ୍, ମୋତେ ଗୋଟେ କଥା କୁହ, ଆଦିଙ୍କୁ ମ୍ୟାରେଜ୍ କରିବା ପାଇଁ ସେ ଏତେ ଫାଲତୁ ଡ୍ରାମା କଲା, ସିରିୟସଲି ମମ୍, କିଏ ଏତେ ତଳକୁ ଖସି ପାରିବ?
ଯୋଉ ଝିଅ ଗୋଟେ ପୁଅକୁ ପାଇବା ପାଇଁ ନିଜ ଭଉଣୀର ଜୀବନ ନେଇପାରୁଛି, ତା ପାଇଁ ଫେକ୍ ସୁଇସାଇଡ୍ କିଛି ବଡ଼ କଥା ନୁହେଁ। ମୁଁ ସେ ନତାଶାକୁ ଯେତିକି ଜାଣିଛି ଆଉ ବୁଝିଛି, I know it's for a fact, but I can give it in writing, ସେ ପୁଣି ଥରେ ଏମିତି କିଛି କରିବ। ମୋତେ ଲାଗୁଛି ତା ଆଖପାଖରେ ଥିବା ଲୋକମାନଙ୍କୁ, including you, should be very very careful.
I know mom. ଆଉ ଭଲ ହେଲା ସେ କେବଳ ସୁଇସାଇଡ୍ କରିବାର ଡ୍ରାମା କରିଛି। ଆଉ ଯଦି ସେ ସତରେ ସେମିତି କିଛି କରିଦେଇଥାନ୍ତା ନା, ତାହେଲେ ମୋର ପ୍ରତିଶୋଧ ଅଧାରେ ରହିଯାଇଥାନ୍ତା। ମମ୍, ତମେ ଜାଣିଛ, ମୁଁ ନତାଶାକୁ ଯେତେବେଳେ ଏମର୍ଜେନ୍ସି ୱାର୍ଡ଼ରେ ଦେଖିଲି, କେଜାଣି ମୋର ଗୋଟେ କ'ଣ ହେଇଗଲା। ତାର ପିଲାଦିନର ସବୁ ସ୍ମୃତି ମୋ ଆଖି ସାମ୍ନାକୁ ଆସିଗଲା। I swear mom, ତାପରେ ମୋର ଧୀରେ ଧୀରେ ସବୁ କଥା ମନେ ପଡ଼ିଗଲା ଯାହା ମୋ ସହିତ ନତାଶା କରିଥିଲା। I won't spare her. ମୁଁ ତାକୁ ବିଲକୁଲ ବି ଛାଡ଼ିବିନି। ମୁଁ କେମିତି ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ ହେଇଯାଇଥାନ୍ତି, ଆଉ ସେମାନେ ତ ଏହା ହିଁ ଚାହୁଁଥିଲେ। ସମସ୍ତେ ଜାଣିଛନ୍ତି ମୁକ୍ତି ଆଦିକୁ କେତେ ଭଲ ପାଉଥିଲା, କିନ୍ତୁ ମମ୍, ମୋତେ ଲାଗୁଛି ସେମାନେ ବୋଧହୁଏ ଭୁଲି ଯାଇଛନ୍ତି ସେମାନେ ହିଁ ମୋତେ ଆଦିଙ୍କର ଅସଲ ଚେହେରା ଦେଖେଇଥିଲା। ସେମାନଙ୍କର ତ କେବଳ ଏଇ କଥା ମନେ ଅଛି ଯେ ସେମାନେ ମୋତେ ମାରିବାକୁ ଚେଷ୍ଟା କରିଥିଲେ, ଆଦି ନୁହଁ। କିନ୍ତୁ ଆଦି ବି ସେମାନଙ୍କ ସହିତ ସାମିଲ ଥିଲେ। ଆଉ ଏବେ ନା ମୋ ପାଇଁ ଏସବୁ ବିଲକୁଲ ବି ମ୍ୟାଟର କରେନି। ସେ ଯାହା କରିବାର ଇଚ୍ଛା କରିଚାଲନ୍ତୁ। ଡୋର୍ ଖୋଲ, ଡୋର୍ ଖୋଲ, ଡୋର୍ ଖୋଲ, ଡୋର୍ ଖୋଲ, ଡୋର୍ ଖୋଲ।
ମୁକ୍ତି, ତମେ ଏତେ ରାତିରେ?
How dare you? How dare you?
ଆରେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ତମର ସାହସ କେମିତି ହେଲା? ହଁ, ତମର ସାହସ କେମିତି ହେଲା?
ଆରେ ଗୋଟେ ସେକେଣ୍ଡ, ମୁଁ କ'ଣ କଲି?
ତମେ ନତାଶାକୁ ମ୍ୟାରେଜ କରିବ କି ନାହିଁ ଏ କଥା ମତେ ପଚାରିବା ପାଇଁ ତମର ସାହସ କେମିତି ହେଲା?
ଗୋଟେ ସେକେଣ୍ଡ ମୁକ୍ତି, ତମେ ମତେ କହିଛ ନତାଶାଙ୍କ ସହିତ ବାହା ହେବା ପାଇଁ, ମୁଁ ନୁହଁ।
ଆଚ୍ଛା, ତାମାନେ ମୁଁ ତମକୁ କହିଲି ଆଉ ତାପରେ ତମେ ନତାଶାକୁ ମ୍ୟାରେଜ କରିନବ ନା? ତାପରେ ମୋର କ'ଣ ହବ ଆଦି? ତମେ କେବେ ମୋ ବିଷୟରେ ଭାବିଛ?
ପ୍ଲିଜ୍ ମୁକ୍ତି, ତମେ ଶାନ୍ତ ହୁଅ, ଏମିତି ରାଗନି।
କାହିଁକି ରାଗିବିନି? ହଁ, ଆଉ କେମିତି ଶାନ୍ତ ହେବି? ତମେ ଜାଣିଛ, ତମେ ନା ମୋର ସେ ପୂର୍ବ ଆଦି ହେଇକି ନାହଁ, ତମେ ବହୁତ ବଦଳି ଯାଇଛ। ନା ତମେ ମୋ ଭଲ ପାଇବା ଦେଖିପାରୁଛ, ନା ତମେ ମୋର ନୀରବତା ଦେଖିପାରୁଛ। କେବେ ବୁଝିବ ତମେ? କେବେ ବୁଝିବ? ମୁଁ ତମକୁ ସବୁ କଥା କହିପାରିବିନି ଆଦି। Please try to understand me ଆଦି। ବହୁତ କିଛି ହେଇଯାଇଛି ଯୋଉଟା ମୁଁ ତମକୁ କହିନି କି କେବେ କହି ବି ପାରିବିନି। Please understand, please.
ଶୁଣ, ତମେ ପ୍ରଥମେ ଶାନ୍ତ ହୁଅ। ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏମିତି କ'ଣ କଥା ଅଛି ଯୋଉଟାକି ମୁଁ ଜାଣିନି? ଦେଖ, ପ୍ଲିଜ୍ ରାଗନି, ଓକେ?
କେମିତି ରାଗିବି? କେମିତି ରାଗିବିନି? ତମେ କେମିତି ଦେଖିପାରୁନାହାନ୍ତି ମୁଁ ତମକୁ କେତେ ଭଲ ପାଉଛି? ମୁଁ ତମକୁ କେତେ ମିସ୍ କରୁଛି ଆଉ ମତେ କେତେ କଷ୍ଟ ହଉଛି। ନା, ମୁଁ ତ ତମର କେହି ନୁହେଁ ନା, ସେ ନତାଶା ହଉଛି ତମର ସବୁ କିଛି। କୁହ ନା ଆଦି, ହଁ କି ନା କୁହ।
ସେମିତି କିଛି ବି କଥା ନାହିଁ ମୁକ୍ତି, ପ୍ଲିଜ୍ ତମେ ଶାନ୍ତ ହୁଅ ପ୍ଲିଜ୍।
ଯା ଏଠୁ।
ମୁକ୍ତି, ମୁକ୍ତି, ମୁକ୍ତି।
ସବୁଠୁ ମୂଲ୍ୟବାନ ଜିନିଷ ମୋ ହାତରୁ ଖସି ଯାଉଥିଲା, କିନ୍ତୁ ମୁଁ ତାକୁ ପୁଣି ଥରେ ଫେରିକି ପାଇଛି।
ସତରେ? ଆରେ ମତେ ବି ତ କୁହ କ'ଣ ମିଳିଲା?
ଏଡି ମିଳିଗଲେ।
ବାସ୍?
ବାସ୍ ମାନେ, you know what, AD is everything for me.
Hello Miss Ambika, good morning.
Good morning Mister Das. I hope ମୁଁ କାହାକୁ ଡିଷ୍ଟର୍ବ କରେନି।
Of course not. Actually ମୁଁ ଆପଣଙ୍କୁ ହିଁ ୱେଟ୍ କରୁଥିଲି। Please come.
Good morning. I hope ସମସ୍ତେ ଭଲରେ ଥିବେ। ଆଉ ସେମିତିରେ ବି ମୋ ପାଖରେ କଥା ହେବା ପାଇଁ ବିଲକୁଲ ଟାଇମ୍ ନାହିଁ, ମୋର ବହୁତ କାମ ଅଛି। Mister Das, study room.
ତୁ ମୋତେ ଟିକେ କିଚେନରେ ହେଲ୍ପ କରିଦେଲେ କାମଟା ଜଲ୍ଦି ହେଇଯିବ। ଆଉ ତୁ ପକୁଡ଼ି ବନେଇବା ବି ଶିଖିଯିବୁ।
କିନ୍ତୁ ତମେ ଜାଣିନ ଜେଜେମା, ଆମର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ମିସ୍ ଅମ୍ବିକା, ଜେଜେମାଙ୍କୁ ଆପଣ କୁହନ୍ତୁ ଯେ ଆମର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି।
Adi, please try to understand me. ମୋତେ ଆଜି ଜେଜେମାଙ୍କ ପାଇଁ ତାଙ୍କ ଫେଭରେଟ୍ ପକୁଡ଼ି ବନେଇବାର ଅଛି।
ମିଷ୍ଟର ଦାସ, ଜେଜେମା ଏକଦମ ଠିକ୍ କଥା କହୁଛନ୍ତି। କାମ ତ ହେଇଯିବ ନା, ଆଉ ଏମିତିରେ ବି ଆମ ପାଖରେ ପୁରା ଡେ ଅଛି। And I believe in smart work. ମୁଁ ଘଣ୍ଟା ଘଣ୍ଟାର କାମକୁ ଗୋଟେ ଘଣ୍ଟାରେ କରିଦେବି।
ତତେ ରୋଷେଇ ଆସେ?
ବହୁତ ଭଲ ଭାବରେ ଆସେ ଜେଜେମା।
ଆସେନି ଜେଜେମା। I mean ଟିକେ ଟିକେ ଆସେ, ସେଇଥିପାଇଁ ଆମ ଘରେ ଧାଇମା ଖାଇବା ବନାନ୍ତି। ବେଳେବେଳେ ତାଙ୍କଠୁ କିଛି ଶିଖି ଯାଉଛି, ନହେଲେ ବେଳେବେଳେ ମମ୍ଙ୍କଠୁ।
ଆରେ ମା, ତୁ ଏବେ ଲଙ୍କା ଆଉ ପିଆଜ କାଟୁଥା। ହଁ, ଆଳୁ ବି ଚୁନ ଚୁନ କାଟିବୁ। ହଁ, ଆରେ ମୁଁ ତ ପୁରାପୁରି ଭୁଲି ଯାଇଛି। ପକୋଡ଼ିରେ ଆଉ କ'ଣ କ'ଣ ସବୁ ପଡ଼େ? ହଁ, ପନିର, କୋବି, ଆଉ କ'ଣ ପଡ଼େ? ମୁଁ ଯାଉଛି ଛତୁଆଙ୍କଠୁ ବୁଝିକି ଆସିବି। ତୁ ଏଇଠି କାଟୁଥା ମା।
ଆଜ୍ଞା ଜେଜେମା।
ଲାଗେ କାଇଁ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି।
ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ପ୍ଲିଜ୍ ମିଷ୍ଟର ଦାସ, ଏଠୁ ଯାଅ। ଏସବୁ କ'ଣ କରୁଥିଲ ତମେ ଏବେ?
ମୁଁ କ'ଣ କରୁଥିଲି ମାନେ?
ଦେଖ, ତମେ ଦୂରେଇକି ରୁହ, ନହେଲେ।
ଆପଣଙ୍କ ପାଖରୁ ଦୂରେଇକି ରହିପାରୁନି ମୁଁ ମିସ୍ ଅମିକା। ବହୁତ ଟ୍ରାଇ କରିଛି କିନ୍ତୁ ହେଇପାରୁନି, ସରି। ଆପଣଙ୍କ ଆଖିରେ ପୁଣି ଲୁହ ଆସିଗଲା। ଗୋଟେ minute.
Tell me, what do you want? ଆଚ୍ଛା, ମୁଁ ଏ ବିଷୟରେ ଯାଇକି ନତାଶା ସହିତ କଥା ହେବି?
ହଁ, ଆରାମସେ କଥା ହେଇପାରିବେ। ଖାଲି ନତାଶା କ'ଣ ପାଇଁ, ଯାହା ସହିତ ପାରିବେ କଥା ହେଇପାରିବେ। ତମେ କ'ଣ ଭାବୁଛ ମୁଁ ଡରୁଛି କାହାକୁ ନା କ'ଣ?
ଓ ମାଇ ଗଡ୍। ଆଚ୍ଛା ମିଷ୍ଟର ଦାସ, ତମର ଏତେ ସାହସ କୋଉଠୁ ଆସୁଛି?
Good question. ସାହସ କୋଉଠୁ ଆସୁଛି ସେଇଟା ମୁଁ ଜାଣିନି, କିନ୍ତୁ ଆସିଯାଉଛି ଆଉ। ବିଲିଭ୍ ମି, ମୋ ମନ କହୁଛି ମୁଁ ଯାହା ବି କରୁଛି ବିଲକୁଲ ଠିକ୍ କରୁଛି, କିନ୍ତୁ ଆପଣଙ୍କୁ ଭୁଲ ଲାଗୁଛି। ଉଠ ଆସ୍ତେ, ତମେ ଏବେ କୁଆଡ଼େ ବି ଯିବନି, ଓକେ?
ନତାଶା ଆଉ ମୋତେ ଏତେ କ୍ଲୋଜ୍ ଦେଖିକି ମୁକ୍ତିଙ୍କୁ ଖରାପ ଲାଗୁଥିବ। ଏଇଟା ହେଉଛି ରାଇଟ୍ ଟାଇମ୍ ମୁକ୍ତିଙ୍କୁ ରିଏଲାଇଜ୍ କରିବା ପାଇଁ। ହଁ ନତାଶା, କ'ଣ କହୁଥିଲ ତମେ? ତମେ ଠିକ୍ କହୁଥିଲ। ଆଉ ଯେଉଁ ବି ଜିନିଷ ଦରକାର ନା, ତମେ ମୋତେ କହିବ ଡାଇରେକ୍ଟଲି, ଓକେ? ତମେ ଜାଣିଛ ନା ମୁଁ ତୁମର କେତେ ଚିନ୍ତା କରୁଛି ବୋଲି। ନିଜର ଟିକେ କେୟାର ନିଅ, ଓକେ? ଆରାମସେ ଆରାମସେ, ଆପଣଙ୍କର କିଛି ହେଇନି ତ? ଦେଖନ୍ତୁ।
ତମେ ମୋ ପାଇଁ ଏତେ ଚିନ୍ତା କରୁଛ?
Of course.
What the hell do you want, Mr. Das? ଗୋଟେ ପଟେ ତମେ ଏଇଆ ଦେଖାଉଛ ଯେ I'm special to you, ଆଉ ଅନ୍ୟ ପଟେ ତମେ ସେ ନତାଶାର ଏମିତି କେୟାର କରୁଛ ଯେମିତି ତାଠୁ ଇମ୍ପୋର୍ଟାଣ୍ଟ ତମ ଲାଇଫରେ ଆଉ କେହି ବି ନାହାନ୍ତି। ତମେ କ'ଣ ଚାହୁଁଛ?
ଆରେ, ରାଗୁଛ କ'ଣ ପାଇଁ?
ଏଇଥିପାଇଁ ରାଗୁଛି, କାହିଁକି ନା
କାହିଁକି ନା?
ଆକ୍ଚୁଆଲି ମତେ ଲାଗୁଛି।
କ'ଣ ଲାଗୁଛି ଆପଣଙ୍କୁ?
ଲାଗୁଛି।
ହଁ, କହୁନ। Are you jealous? ଆପଣ ଜେଲସ୍ ଫିଲ୍ କରୁଛନ୍ତି? କିନ୍ତୁ କେଉଁ କଥା ପାଇଁ ଜେଲସ୍ ଫିଲ୍ କରୁଛନ୍ତି? କେଉଁ କଥା ପାଇଁ ଏତେ ରାଗୁଛନ୍ତି? ଆପଣ ତ ନିଜେ କହୁଥିଲେ ନା ନତାଶାଙ୍କ ସହିତ ଆପଣ ମ୍ୟାରେଜ୍ କରିନିଅନ୍ତୁ ବୋଲି। ତାହେଲେ ଏବେ କେଉଁ କଥା ପାଇଁ ଏତେ ଜେଲସି? ମଣିଷ ନିଜ ମୁହଁରେ ମିଛ କହିପାରେ, କିନ୍ତୁ ଆଖିରେ ନୁହଁ। ଆଉ ତମ ଆଖି ଏକଦମ ସତ କହୁଛି ମୁକ୍ତି। I promise, ମୁଁ କାହାକୁ ବି କହିବିନି ତମେ ହେଉଛ ମୁକ୍ତି। ଗୋଟେ ଥର, ବସ୍ ଗୋଟେ ଥର କହିଦିଅ ତମେ ହେଉଛ ମୁକ୍ତି। ତାପରେ ତମେ କିଛି ବି କରିପାରିବ। ତମେ ମୋ ଅଗେନ୍ଷ୍ଟରେ ଯିବା ପାଇଁ ଚାହୁଁଛ ନା, ଯାଇପାରିବ, ନୋ ପ୍ରୋବ୍ଲେମ୍। ଇନଫ୍ୟାକ୍ଟ ତମକୁ ମୋର ହେଲ୍ପ ଦରକାର ପଡ଼ିଲେ ମୁଁ ସେଇଟା ବି କରିବି, I promise. କଷ୍ଟ ତ ହେଉଛି ତମକୁ, ମୁଁ କ୍ଲିଅରଲି ଦେଖିପାରୁଛି, କିନ୍ତୁ ତମେ ମୋତେ କହିବା ପାଇଁ ଚାହୁଁନ ମୋତେ। ବାସ୍, ଖାଲି ଥରେ କହିଦିଅ ତମେ ହେଉଛ ମୋ ମୁକ୍ତି ବୋଲି। ତାପରେ ଦେଖିବ ମୁଁ ତମକୁ କେମିତି ବିଶ୍ୱାସ ଦେଉଛି ତମେ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ତମେ ଜାଣିନ ମୋତେ, ତମ ବିନା କେମିତି ବଞ୍ଚୁଛି। ଗୋଟେ ବର୍ଷ ତମେ କେବେ ବି ଜାଣିପାରିବନି, ଗୋଟେ ବର୍ଷ ମୁଁ ତମ ବିନା କେମିତି ବଞ୍ଚିଛି। ତମ ଭାବନାରେ ମୁଁ ନିଜକୁ ଭୁଲି ଯାଇଛି। ତମେ ଜାଣିଥିଲ ନା, ତମଠୁ ବେଶୀ ଇମ୍ପୋର୍ଟାଣ୍ଟ ମୋ ପାଇଁ କେହି ବି ନଥିଲେ, ତଥାପି ମୋତେ ଛାଡ଼ିକି ଚାଲିଗଲ ତମେ। ମୋ ବଞ୍ଚିବାର କାରଣ କେବଳ ଆଉ କେବଳ ତମେ ମୁକ୍ତି। Please come back. ମୁଁ ତମ ସହିତ ବଞ୍ଚିବା ପାଇଁ ଚାହୁଁଛି, ତମ ଭାବନା ସହିତ ନୁହଁ। ତମେ ଯାହା କହିବ ମୁଁ ସେୟା କରିବି, ତମେ ଯେମିତି କହିବ ମୁଁ ସେମିତି କରିବି। ତମକୁ ଯୋଉ ଜିନିଷ ପସନ୍ଦ ନୁହଁ ନା, ମୁଁ ସେସବୁ କିଛି ବି କରିବିନି। ତମକୁ ଯଦି ମୋର ହସିବା ପସନ୍ଦ ନୁହଁ, ତାହେଲେ ମୁଁ ହସିବା ଛାଡ଼ିଦେବି, ମୁଁ ଚୁପ୍ ରହିବି। Mukti, please come back. I miss you Mukti. ବାସ୍ ତମେ ଫେରି ଆସ। Please come back Mukti, please come back. I miss you, Mukti. I miss you. Please come back, Mukti. Please come back. I don't know ମୁଁ ଏମିତି କ'ଣ ଭୁଲ କରିଦେଇଥିଲି ଯେଉଁଥିପାଇଁ ତମେ ମୋଠୁ ଦୂରେଇ ଯାଇକି ମୋତେ ଏମିତି ପନିଶମେଣ୍ଟ ଦେଉଛ। ମୁଁ କିଛି ବି ଭୁଲ କରିନି ମୁକ୍ତି। ହେଇପାରେ ଅଜାଣତରେ ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ସେଥିପାଇଁ ମୁଁ ହାତ ଯୋଡ଼ିକି ତୁମକୁ ସରି କହୁଛି ମୁକ୍ତି। ପ୍ଲିଜ୍ ମୋ ପାଖକୁ ଫେରି ଆସ, ପ୍ଲିଜ୍।